ଆମେ ମାନେ ଯେତେବେଳେ ଗୋଟେ ପାହାଡ଼କେ ଚଢ଼ସୁଁ, ଡେବ୍ରି ଭୁଜନି କେନ୍ ଟର୍ନିଂ ମୋଡ଼ରେ କେନ୍ ଫଟୋଟେ ଉଠାଲେ ଭଲ୍ ଦେଖାଯିବା। ତ ସାଙ୍ଗମାନେ, ଏ ଦେଖ, ଇ ପଛଟା ଆମର ଯେନ୍ ବୁର୍ଲାର ଯେନ୍ ଡାଇକ୍ ରୋଡ଼ଟା, ଏଛେନ୍କେ ଆମେ ଯାଉଛୁଁ। ତ ଇନୁ ଷ୍ଟାର୍ଟ ହେଲା, ଇନୁ ଏଛେନ୍ ଉଠାନିଟା ତାର ଷ୍ଟାର୍ଟ ହେଲା। ତ ଇନୁ କାଣା କାଣା ଅଛେ, ଯେନ୍ ମାନେ ସମ୍ବଲପୁରର ତ କିଛି ନାଇଁ ଲାଗେ ଆପଣମାନକେ ଦେଖା ଲାଗଲେ, ବାହାର ଲୋକକେ ଜାନବା ଜରୁରୀ ହେ। ତ ଏଛେନ୍କା ଯାଉଛେ ପୁରା ସିଧା ଅଫ୍ ଟୋଟାଲ ପୁରା ଦେଖାମି। ଆର ପଟେ ଯେନ୍ ଡାଇକଟା, ସେ ଡାଇକ୍ ତକ୍ ପୁରା ଦେଖାମି କାଣା କାଣା ଅଛେ। ଏଇଟା ଗୋଟେ ରାସ୍ତା ଅଛେ, ଦେଖ ତଲାଡ଼େ। ଏଇଟା ଆମର ହେ ଯେନ୍ ଅଛେ ଦେଖ, ହୀରାକୁଦର ଆମର କାଣା କି ଯେନ୍ ଗେଟ୍ ଯେନ୍ ଅଛେ, ପାଣି ଗେଟ୍ ଛାଡ଼ିଛେ, କେତେଟା ଗେଟ୍ ଛାଡ଼ିଛେ ଜଣା ନାଇଁ ପଡ଼ବା। ଆଉ ରୋଡ଼ଟା ଦେଖ କେନ୍ତା ଅଛେ। ଏନେ ଗୋଟେ ଛୋଟ ମନ୍ଦିର ଅଛେ। ମୁଇଁ ପୁରା ଷ୍ଟାର୍ଟିଂ ନୁ ନେଇକରି ପୁରା ଲାଷ୍ଟ ତକ୍ ପୁରା ଦେଖାମି। ଏଇଟା ଅଶୋକ ନିବାସ ମେନ୍ ଡ୍ୟାମ୍, ଇଆଡ଼େ ବୁଲି ଯିବାଟା, ଇଆଡ଼େ ବି ଲେଖା ହେଇଛେ ମେନ୍ ଡ୍ୟାମ୍, ଇଆଡ଼େ ବି ଯାଇପାର। ଭିଡ଼ିଓକେ କେହି ସ୍କିପ୍ ନା କର, ମୋର୍ ବିଚାରେ କି କେହି ସ୍କିପ୍ ନା କର। ଭିଡ଼ିଓକେ ସ୍କିପ୍ କଲେ ଜଣା ନାଇଁ ପଡ଼େ। କାଣା ଜଣା ନାଇଁ ପଡ଼େ? ଆମେ ମାନେ ଯେତେବେଳେ ଗୋଟେ ପାହାଡ଼କେ ଚଢ଼ସୁଁ, ଡେବ୍ରି ଭୁଜନି କେନ୍ ଟର୍ନିଂ ମୋଡ଼ରେ କେନ୍ ଫଟୋଟେ ଉଠାଲେ ଭଲ୍ ଦେଖାଯିବା, କେନୁ ଠିଆ ହେଲେ ଆମର ବାଇକ୍ର ଫଟୋ ଭଲ୍ ଆସବା, ହେଇ ଅନୁସାରେ ବି ରୋଡ଼ ତିଆରି ହେଇଛେ। ଆଉ ଇନ ଦେଖ କାଣା ଖାଇବ, ଇନ ସବୁ ବିକ୍ରି ହଉଛେ। ରାଇଟ୍ ଡାଇକ୍ ଅଶୋକ ନିବାସ ଜବାହର ମିନାର ଉପରେ ଅଛେ ମିନାର। ଆପଣ ଖାଲି ଏତିକି ଦେଖେଇଦେଲି। ଦେଖ ଡାଉନ୍ ପୋଜିସନ୍ କେନ୍ତା ଅଛେ। ଇନ ଦେଖ କେନ୍ତା ଦୁକାନ ମାନେ ଅଛେ, ସବୁ ଦୁକାନ ମାନେ ଦେଖୁଛ। ହେଟା ଗେଟଟା ରାସ୍ତା ବନ୍ଦ ଅଛେ, ତାଙ୍କର ଅଫିସିଆଲି କିଛି ଥିବା। ଆଉ ଏଇଟା ଓମ୍ ଶ୍ରୀ ଶ୍ରୀ ମା ଝାଙ୍କରାଣୀ ମନ୍ଦିର, ଏଟା ଗୋଟେ ମନ୍ଦିରଟେ ଅଛେ। ଆଉ ଇନ ଦେଖ ଖାନା ପିନା କିଛି ଆପଣଙ୍କର ଟେନସନ୍ ନାହିଁ। ତ ମୁଇଁ ଏତ୍କି ଦୂର ଇ ବ୍ଲଗ୍ଟା ଦେଖାଉଥିଲି, ଦେଖେଲି। ତ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରବେ।